ଗୋଟେ ଡ୍ରାଇଭର ପିଛା ଦରମା ଆସୁଛି ସରକାରଠୁ 18,000 ଟଙ୍କା, ଏମାନେ ଦେଉଛନ୍ତି ଆମକୁ 13,000 ଟଙ୍କା। ମୋ ବସ୍ରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଠିକ୍ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଛି ବି ଠିକ୍ ଦେଉଛି। ତାର ଯେଉଁମାନେ ସଂସ୍ଥାମାନେ ନେଇଛନ୍ତି, ମାନେ ଧରିଛନ୍ତି ଟେକିକି, ସେଇମାନେ ପ୍ରୋବ୍ଲେମ୍ କରୁଛନ୍ତି। ଠିକ୍ ଠାକ୍ ସାଲାରୀ ଆସୁନି, ଅଧିକ ସମୟ ଯାକେ ଖଟଉଛନ୍ତି, ଆଉ 8 ଘଣ୍ଟା କହିକି 16 ଘଣ୍ଟା ଖଟଉଛନ୍ତି। ଆମେ ଯଦି ସାଲାରୀ ସ୍ଲିପ୍ ମାଗିବୁ, ଆମକୁ କହୁଛନ୍ତି ସାଲାରୀ ସ୍ଲିପ୍ ନାହିଁ। ଆଜିକି ବର୍ଷେ ହେଲା ମୁଁ ଗାଡ଼ି ଚଲେଇଲିଣି ସେଠି। PF ESI ଠିକ୍ରେ କାମ କରୁନି, ମେସେଜ୍ ଆସୁନି, ଖାଲି ନାଁକୁ କହିଦେଉଛନ୍ତି। ଆଉ ଯେଉଁଠିକି ଆମକୁ ଆଣିଥିଲା ବେଳେ କହିଥିଲେ ଖାଇବା ଫ୍ରି, ରହିବା ଫ୍ରି, ସବୁ ଫ୍ରି। ଏଠି ଆସିକି କାମ କଲା ପରେ ଆଉ ସବୁ ସିଷ୍ଟମ୍ ଅଲଗା ହେଇଯାଉଛି। ଗଭର୍ଣ୍ଣମେଣ୍ଟଠୁ ପଇସା ଆଣୁଛନ୍ତି, କିନ୍ତୁ ଆମେ ପାଉନୁ। କେବଳ ଏଇ ମୁଁ ବୋଲି ପର୍ସନାଲି ନୁହଁ, ଆମେ ଏମିତି 30-40 ଡ୍ରାଇଭର ଅଛୁ, ସମସ୍ତଙ୍କ ଉପରେ ଟର୍ଚର କରାଯାଉଛି। ତୁମ ଇଚ୍ଛା ହେଲେ ତୁମେ କାମ କର, ତୁମ ଇଚ୍ଛା ନହେଲେ ନାହିଁ।
ରାଜଧାନୀରେ ପ୍ରତି 15 ମିନିଟକୁ ଥରେ ମୋ ବସ୍ ଯିବା ଆସିବା କରିଥାଏ, ଯେଉଁ ମୋ ବସ୍ ଦ୍ୱାରା ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି ଏବଂ ସ୍କୁଲ ହେଉ, କଲେଜ ହେଉ, ଅଫିସ ହେଉ, ବ୍ୟବସାୟ ହେଉ, ସବୁ କାମରେ ଯେଉଁ କାମ ସବୁ କରନ୍ତି ବ୍ୟକ୍ତିମାନେ, ସବୁ ନିଜ ଜାଗାକୁ ଯାଇପାରନ୍ତି। ଗାଡ଼ି ମଟର ବ୍ୟବହାର ନ କରି ମଧ୍ୟ ମୋ ବସ୍ ସାହାଯ୍ୟରେ ବହୁତ ଅଳ୍ପ ଶୁଳ୍କରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଥାନ୍ତି। ଏସବୁ ମଧ୍ୟରେ ଆମ ସହିତ ଏବେ ଜଣେ ଅଛନ୍ତି, ମୋ ବସ୍ର ଚାଳକ ଅଛନ୍ତି, ଯିଏକି ଦାବି କରୁଛନ୍ତି ଯେ ତାଙ୍କୁ ଅକାରଣରେ ଚାକିରିରୁ ବାହାର କରାଯାଇଛି। ସମ୍ପୃକ୍ତ ଘଟଣା କ'ଣ ରହିଛି, କ'ଣ ପାଇଁ ଏମିତି ତାଙ୍କ ସହିତ ହେଲା, ସେ କ'ଣ ଅଭିଯୋଗ ରଖିଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମତଃ ଦୂରବାର୍ତ୍ତାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ମିଥୁନ ନାୟକ।
କ'ଣ ହେଇଥିଲା, କ'ଣ ପାଇଁ?
ମାନେ ହେଇଥିଲା ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୋ ବସ୍ରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଠିକ୍ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁଟା ଦେଉଛି ବି ଠିକ୍ ଦେଉଛି। ତାର ଯେଉଁମାନେ ସଂସ୍ଥାମାନେ ନେଇଛନ୍ତି, ମାନେ ଧରିଛନ୍ତି ଟେକିକି, ସେଇମାନେ ପ୍ରୋବ୍ଲେମ୍ କରୁଛନ୍ତି। ଠିକ୍ ଠାକ୍ ସାଲାରୀ ଆସୁନି, ଅଧିକ ସମୟ ଯାକେ ଖଟଉଛନ୍ତି, ଆଉ 8 ଘଣ୍ଟା କହିକି 16 ଘଣ୍ଟା ଖଟଉଛନ୍ତି। 8 ଘଣ୍ଟାର ସାଲାରୀ ଦେଉଛନ୍ତି। ଆମେ ଯଦି ସାଲାରୀ ସ୍ଲିପ୍ ମାଗିବୁ, ଆମକୁ କହୁଛନ୍ତି ସାଲାରୀ ସ୍ଲିପ୍ ନାହିଁ। ଆଜିକି ବର୍ଷେ ହେଲା ମୁଁ ଗାଡ଼ି ଚଲେଇଲିଣି ସେଠି।
କେତେ ଦିନ କାମ କରୁଥିଲେ?
ମୁଁ ସେଠି ବର୍ଷେ ହେଲା ଗାଡ଼ି ଚଲେଇଲିଣି, ମୋ ବସ୍ ଭାବରେ କାର୍ଯ୍ୟ କରିଆସୁଛି। ଏସି, ହଁ, ମୋ ବସ୍ ଡ୍ରାଇଭର ଭାବେ କାମ କରୁଥିଲି। ତାପରେ ମୋ ଡ୍ରେସ୍ ପତ୍ର, ଆମର ଗଭର୍ଣ୍ଣମେଣ୍ଟରୁ ରୁଲ୍ ଅଛି, ବର୍ଷକୁ ଥରେ ଲେଖାଏଁ ଆମକୁ ଡ୍ରେସ୍ ମିଳିବ। PF ESI ଠିକ୍ରେ କାମ କରୁନି, ମେସେଜ୍ ଆସୁନି, ଖାଲି ନାଁକୁ କହିଦେଉଛନ୍ତି। ଆଉ ଯେଉଁଠିକି ଆମକୁ ଆଣିଥିଲା ବେଳେ କହିଥିଲେ ଖାଇବା ଫ୍ରି, ରହିବା ଫ୍ରି, ସବୁ ଫ୍ରି। ଏଠି ଆସିକି କାମ କଲା ପରେ ଆଉ ସବୁ ସିଷ୍ଟମ୍ ଅଲଗା ହେଇଯାଉଛି। ଗଭର୍ଣ୍ଣମେଣ୍ଟଠୁ ପଇସା ଆଣୁଛନ୍ତି, କିନ୍ତୁ ଆମେ ପାଉନୁ।
ଏ ବାବଦରେ ଏବେ ଆପଣ କାହା ସହିତ କଥା ହେବାକୁ, ଯେତେବେଳେ ବର୍ଷେ ଭିତରେ ଆପଣଙ୍କର ଅସୁବିଧା ହେଉଥିଲା, ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହା ସହିତ କଥା ହେବାକୁ ଚେଷ୍ଟା କରିଛନ୍ତି?
କଥା ହେବାକୁ ବହୁତ ଚେଷ୍ଟା କରିଛି। ଡିପୋ ମ୍ୟାନେଜର ସହିତ କଥାବାର୍ତ୍ତା ହେଇଛି, ଆଉ ଆମର କ୍ରୁଡ଼ର ଯିଏ ମ୍ୟାନେଜର ଥିଲେ, ଏଇ ଡିପୋ ଇନଚାର୍ଜ, ତାଙ୍କ ସହିତ ବି କଥାବାର୍ତ୍ତା ହେଇଛି। ସେମାନେ ମୋତେ ବହୁତ ଇନସଲ୍ଟ ବି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି।
ଇନସଲ୍ଟ ମାନେ କ'ଣ ଇନସଲ୍ଟ କରୁଛନ୍ତି?
ତୁମ ଇଚ୍ଛା ହେଲେ ତୁମେ କାମ କର, ତୁମ ଇଚ୍ଛା ନହେଲେ ନାହିଁ, ତୁମେ ଯାଅ। ମାନେ ଏମିତି ବିହେଭିଅର କରୁଛନ୍ତି ଯେ ମାନେ ଅଲଗା ପ୍ରକାର ବିହେଭ କରୁଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ଡ୍ୟୁଟି ପକାଇବେ, ତାଙ୍କ ଇଚ୍ଛା ଅନୁସାରେ ସେ ସବୁ କରିବେ। ଆଉ ମୋର ଯଦି ନାଁ ଶୁଣିବେ ମିଥୁନର କିଛି ହେଇଛି ବୋଲି, ସେ କହିବେ ହଁ ଏଇଟା ହଉଥାଉ, ମାନେ ଉଡ଼େଇ ଦିଅନ୍ତି।
ଆଚ୍ଛା, ଏଇଟା ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର କିଛି ବ୍ୟକ୍ତିଗତ, ଆପଣଙ୍କର କିଛି ପର୍ସନାଲି ସେ ଆପଣଙ୍କ ଉପରେ ରାଗ କାଢୁଥିଲେ, ଏମିତି କରୁଥିଲେ, ନା ପ୍ରାୟତଃ ଯେତିକି ମୋ ବସ୍ ଡ୍ରାଇଭର ରହିଛନ୍ତି ସମସ୍ତଙ୍କ ସହିତ ସେମିତି ହେଉଛି, ସେମାନେ ଚୁପ୍ ହେଇ ରହିଛନ୍ତି?
ଏମିତି ସବୁ କିଛିଟା କ୍ୟାପ୍ଟେନ୍ ଅଛନ୍ତି, ସମସ୍ତଙ୍କ ଉପରେ ଏମିତି କରାହେଉଛି ଟର୍ଚର ଭାବରେ। ହଁ, ସବୁ ଆମର କେବଳ ଏଇ ମୁଁ ବୋଲି ପର୍ସନାଲି ନୁହଁ, ଆମେ ଏମିତି 30-40 ଡ୍ରାଇଭର ଅଛୁ, ସମସ୍ତଙ୍କ ଉପରେ ଟର୍ଚର କରାଯାଉଛି।
ସେମାନେ କେବେ କିଛି ମୁହଁ ଖୋଲିନାହାନ୍ତି ଏ ବାବଦରେ?
ଆମେ ଭାବିଛୁ ବହୁତ ଥର ମୁହଁ ଖୋଲିବାକୁ, କିନ୍ତୁ ହେଲେ ସେ ଆମକୁ ଧମକ ଦେଖାଇ ଦିଅନ୍ତି।
କ'ଣ ଧମକ ଦିଅନ୍ତି?
ମାନେ ତୁମେ ଯଦି ଗାଡ଼ି ଚଲେଇବା କଥା ଚଲାଅ, ନହେଲେ ଆମେ ତୁମକୁ କାର୍ଯ୍ୟରୁ ଟର୍ମିନେସନ୍ ଲେଟର୍ ଦେଇଦେବୁ, ତୁମକୁ ବାହାର କରିଦେବୁ, ତୁମକୁ ଅମକ କରିଦେବୁ, ସମକ କରିଦେବୁ, କେତେ କଥା କୁହନ୍ତି। ଆଉ କିଏ ମୁଁ ଦେଖିବି ତୁମେ ଆଗକୁ କେମିତି ଡ୍ୟୁଟି କରିବ। ଆମ ସୁପରଭାଇଜର କାଲି ମୋତେ ଫୋନ୍ କରିକି ମୋତେ କହୁଛନ୍ତି, ଆଉ ତୁ କ'ଣ ତୋ ଇଶାରାରେ ଡିପୋ ରଖିଛୁ, ତୁ ଉଠୁ କହିଲେ ଉଠୁଛି, ବସ୍ କହିଲେ ବସୁଛି। ଆମେ କହିଲି ସେମିତି କିଛି ନାହିଁ। ନା HR ବ୍ୟାକକୁ କଥା ପଳେଇଲାଣି। ସଂସ୍ଥାଟା କିନ୍ତୁ ଆକ୍ଚୁଆଲି ଭଲ ହେଲେ କ'ଣ ହେବ, ଏମାନେ ସବୁ ବୁଡ଼େଇ ଖାଇ ଦେଉଛନ୍ତି। ସରକାରଙ୍କ ତରଫରୁ ସବୁ କିଛି ଆସୁଛି। ଗୋଟେ ଡ୍ରାଇଭର ପିଛା ଦରମା ଆସୁଛି ସରକାରଠୁ 18,000 ଟଙ୍କା, ଏମାନେ ଦେଉଛନ୍ତି ଆମକୁ 13,000 ଟଙ୍କା।
ଆପଣ ଦେଖୁଥିଲେ, ଆମ ସହିତ ଜଣେ ବ୍ୟକ୍ତି ଥିଲେ ଯିଏକି ବର୍ଷେ ଧରି କାର୍ଯ୍ୟରତ ଥିଲେ ମୋ ବସ୍ ଡ୍ରାଇଭର ଭାବେ। ତାଙ୍କ କହିବା ହିସାବରେ ସରକାରଙ୍କ ତରଫରୁ ମୋ ବସ୍ ଡ୍ରାଇଭରଙ୍କ ପାଇଁ ସବୁ ସୁବିଧା ଆସୁଛି, ସୁଯୋଗ ଆସୁଛି, ପଇସା ପତ୍ର ମଧ୍ୟ ଆସୁଛି, କିନ୍ତୁ ମୋ ବସ୍ର ଯେଉଁ ଟେଣ୍ଡର ଯେଉଁ ନେଇଛନ୍ତି, ଯେଉଁ ସଂସ୍ଥା ଯେଉଁ ନେଇଛନ୍ତି, ମୋ ବସ୍ର ଡ୍ରାଇଭରମାନଙ୍କୁ ଯେଉଁମାନେ ନିଯୁକ୍ତି ଦେଉଛନ୍ତି, ସେମାନେ ପଇସା ଖାଇ ଦେଉଛନ୍ତି। 18,000 ଟଙ୍କା ଦରମା ଥିଲେ ମଧ୍ୟ 18,000ରୁ ସେମାନେ 13,000 ଟଙ୍କା ନେଉଛନ୍ତି। ଏବଂ ବ୍ୟକ୍ତି ଜଣକୁ କହିଲେ ଏ ବାବଦରେ ସେ ଲେବର କମିଶନ ଅଫିସକୁ ଯିବେ।
ଯିବେ ସେଠି, ଯାହା ବି ତାଙ୍କର ମାମଲା ରହିଛି ସେ ମାମଲା ରୁଜୁ କରିବେ, ସେ ସେଠି କମ୍ପ୍ଲେନ୍ ଦାୟର କରିବେ ଏବଂ ଯଦି ଶୁଣାଣି ନ ହେବ ତାହେଲେ ସେ ଆଗକୁ କିଛି ବଡ଼ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।